ହଁ।
ଗଣେଶକୁ ପଦେ ବନ୍ଦନା କରୁଛନ୍ତି।
କିଭଳି?
ହଁ, ନମୁଛି ଗଣପତି ଘେନ ମୋର ବିନତି, ଘେନ ନମୁଛି ଗଣପତି।
ନମର ବିନତିରେ ନମୁଛି ଗଣପତି, ହେ ନମର ବିନତିରେ ନମୁଛି ଗଣପତି।
ଦେଖ, ପଞ୍ଚମା ଗ୍ରାମରେ ବିଜେ କରିଅଛ ପ୍ରଭୁ ଘେ, ପଞ୍ଚମା ଗ୍ରାମରେ ବିଜେ କରିଅଛ, ବଟ ବିଟପି ମୂଳେ ତୁମ ସ୍ଥିତି, ନମୁଛି ଗଣପତି ଘେନ ମୋର ବିନତି, ଘେନ।
ହଁ, ନମୁଛି ଗଣପତି।
ତେବେ ଆଉ ପଦେ କଣ ବୋଲି କହୁଛନ୍ତି?
କଣ ବୋଲି?
ଦେଖ, ମାତା ପାର୍ବତୀଙ୍କ ତୁମେ ମାନସ ପୁତ୍ର, ପ୍ରଭୁ ହେ, ମାତା ପାର୍ବତୀଙ୍କ ମାନସ ପୁତ୍ର, ହଳଦୀ ମଳଖୁ ତୁମେ ହେ ଜାତ, ଏ ଜୀବନ୍ୟାସ କରି ଦ୍ୱାର ଜଗାଇଲେ, ହସ୍ତେ ଦେଇ ତୁମ ପରଶୁ କାଟି, ନମୁଛି ଗଣପତି।
ଘରେ ମୋର ବିନତିରେ ନମୁଛି ଗଣପତି।
ଆଜ୍ଞା, ଯେତେବେଳେ ଶିବ ଏବଂ ପାର୍ବତୀଙ୍କର କୌଣସି କାରଣବଶତଃ ମନୋମାଳିନ୍ୟ ଘଟିଲା, ଶିବଙ୍କୁ ଛାଡ଼ିଦେଇ ମା ପାର୍ବତୀ କଣ କଲେ?
ହଁ,
ବହୁତ ଦୂରକୁ ଚାଲିଗଲେ।
ନିଶ୍ଚୟ।
ଗୋଟିଏ ଗୁମ୍ଫା ମଧ୍ୟରେ ତପସ୍ୟା କଲେ ପୁଣି ଥରେ ଶିବଙ୍କୁ ପାଇବା ପାଇଁ।
ହଁ।
ପାର୍ବତୀ ଏ ଯୋଉ ଦେହରେ ହଳଦୀ ଲଗେଇଥିଲେ, ସେଇ ହଳଦୀ ମଳୁଖରୁ ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା, ତାର ନାମ ଦେଲେ ଗଣେଶ।
ହଁ,
ଆଉ ତାଙ୍କୁ ଜୀବନ୍ୟାସ କରି, ସେଇ ଗଣେଶ ପିତୁଳାଟିକୁ ଜୀବନ୍ୟାସ କରି ହସ୍ତରେ ଗୋଟେ ପରଶୁ କାତିଟିକୁ ଦେଇ ତାକୁ ଦ୍ୱାର ଜଗେଇଲେ।
ଆଦେଶ ଦେଇଦେଲେ ଦ୍ୱାର।
ତାପରେ ମା ପାର୍ବତୀ କଲେ କଣ?
କଣ କଲେ?
ଦେଖ, ଗୁମ୍ଫା ମଧ୍ୟେ ବସି କରିଲେ ଧ୍ୟାନ, ଏହିପରି ବିତିଲା ଅନେକ ଦିନ। ଏକ ଦିନେ ହର ଭ୍ରମିଣ ସଂସାର, ଗୁମ୍ଫା ଦ୍ୱାରରେ ମିଳିଲେ ଝଟ ଦିଏ, ନମାମି
ଗଣପତି, ବାରେ ବେର ବିନତିରେ ନମୁଛି ଗଣପତି।
ଯେତେବେଳେ ମା ପାର୍ବତୀ ଗଣେଶଙ୍କୁ ଗୋଟେ ପରଶୁ କାତିଟିଏ ଦେଇ ଦ୍ୱାର ଜଗେଇ ଦେଇଥିଲେ, ତାପରେ ଗୁମ୍ଫା ମଧ୍ୟରେ ବସି ଶିବଙ୍କୁ ତପସ୍ୟା କଲେ।
ହଁ, ନିଶ୍ଚୟ।
ଏହିପରି କିଛି ଦିନ ଯିବା ପରେ ଶିବ ପାର୍ବତୀଙ୍କୁ ଖୋଜି ଖୋଜି ସେଇ ଗୁମ୍ଫା ଦ୍ୱାରରେ ଆସି ପହଞ୍ଚି ଯାଇଛନ୍ତି।
ହଁ,
ତାପରେ କଣ ହେଲା?
କଣ ହେଲା?
ଦେଖ, ଗୁମ୍ଫା ଦ୍ୱାର ଛାଡ଼ କହିଲେ ପଞ୍ଚାନନ। ପଞ୍ଚାନନ ଯେ ମହାଦେବ କହିଲେ, ଦ୍ୱାର ଛାଡ଼, ମୁଁ ଭିତରକୁ ଯିବି।
ହଁ,
ଗଣେଶ କଣ କଲେ? ଆଜ୍ଞା ନାହିଁ କହି କଲେ ବାରଣ। ମାଙ୍କର ଆଜ୍ଞା ନାହିଁ, ତେଣୁକରି ମୁଁ ଆପଣଙ୍କୁ ଦ୍ୱାର ଛାଡ଼ି ପାରିବି ନାହିଁ।
ନିଶ୍ଚୟ।
ହୋଇ କ୍ରୋଧ ଭର ସେ ଭୋଳା ଶଙ୍କର, ଆଜ୍ଞା, ହୋଇ କ୍ରୋଧ ଭର ସେ ଭୋଳା ଶଙ୍କର, ତ୍ରିଶୂଳେ ଦେଲେ ତୁମ ଶିର କାଟି, ନମୁଛି ଗଣପତି।
ଥରେ ଗେନ ବିନତିରେ ନମୁଛି ଗଣପତି।
ଆଜ୍ଞା, ଯେତେବେଳେ ଗଣେଶଙ୍କର ବଧ ହେଇଯାଇଛନ୍ତି, ବଧ କରିଦେଇଛନ୍ତି ଶିବ, ତାପରେ ଦ୍ୱାର ଭିତରେ ବସି ଗୁମ୍ଫା ଭିତରକୁ ଗଲେ ପାର୍ବତୀଙ୍କ ନିକଟକୁ।
ହଁ, ନିଶ୍ଚୟ।
ପାର୍ବତୀ ପଚାରିଲେ, ଦ୍ୱାରରେ ଦ୍ୱାର ରକ୍ଷକ ଥିଲା, ଆପଣ ଆସିଲେ କେମିତି?
କିପରି?
ଶିବ କହିଲେ, ତାଙ୍କୁ ବଧ କରି ମୁଁ ଏ ଭିତରକୁ ଆସିଛି।
ହଁ ହଁ।
ପାର୍ବତୀ କହିଲେ, ସେ କିଏ ସେ ଜାଣିଛନ୍ତି? ସିଏ ହେଉଛି ମୋର ପୁଅ।
ହଁ।
ଦେଖ, ପାର୍ବତୀଙ୍କ ଠାରୁ ସାରା ବୃତ୍ତାନ୍ତ ଶୁଣି ପଞ୍ଚମାଥ ହେଲେ ଚିନ୍ତିତ। ଆଣି ଗଜଶିର ଯୋଡ଼ିଲେ ଗଳାର, ଗଜାନନ ନାମ ଦେଲେ ଧୂର୍ଜଟି। ହେ ନମୁଛି ଗଣପତି।
ପାରେ ଘେନ ପ୍ରଣତି ହେ ନମୋ ଶ୍ରୀ ଗଣପତି।
ଦେଖ ହେ ବିଦ୍ୟାଦାୟକ ମଙ୍ଗଳମୟ, ହେ ବିଦ୍ୟାଦାୟକ ମଙ୍ଗଳମୟ ଆଜ୍ଞା, ବିଘ୍ନ ବିନାଶକ ଦୁର୍ଗା ତନୟ।
ହଁ ହଁ।
ଦେଖ ସିଦ୍ଧିରିଧି ଫେଡ଼ ମୋ ଦୁର୍ଗତି, ଦିନ ସନ୍ତୋଷର ନିଷ୍କାମ ଭକ୍ତି। କେ ନମୁଛି ଗଣପତି।
ଥରେ ମୋର ପ୍ରଣତି ହେ ନମୋ